ଆମ ସମାଜରେ ଏମିତି ବହୁତ ଲୋକ ଅଛନ୍ତି, ମାନେ ତାଙ୍କ ଶତ୍ରୁକୁ ଅସୁବିଧାରେ ପକାଇବା ପାଇଁ ତାଙ୍କର ଯେଡ଼େ ବଡ଼ ଅସୁବିଧା ହଉ ବରଂ, ଯେତେ ବଡ଼ ଅସୁବିଧା ହଉ ବରଂ, ସେ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବରଂ ନିଜେ ସେ ଅସୁବିଧା ସାମ୍ନା କରିବେ, କିନ୍ତୁ ତା ଶତ୍ରୁକୁ ଅସୁବିଧାରେ ପକେଇ ହିଁ ପକେଇବେ। କଥାରେ ନାହିଁ, ଘର ବରଂ ପୋଡ଼ିଯାଉ କିନ୍ତୁ ଛାର ପୋକ ମରିଯାଆନ୍ତୁ। ଏଇଟା କିନ୍ତୁ ପୁରା ସତ। ବରଂ ଆମ ଘର ପୋଡ଼ିଯାଉ, ଜିନିଷପତ୍ର ସବୁ ନଷ୍ଟ ହେଇଯାଉ, କିନ୍ତୁ ଯେଉଁ ଛାର ପୋକ ଆମ ଘର ହେଇନାହାନ୍ତି, ସେମାନେ ମରିଯାଆନ୍ତୁ। ଠିକ୍ ସେମିତି ଲୋକ ଅଛନ୍ତି, ବରଂ ତାଙ୍କର ଯେତେ ଅସୁବିଧା ଆସୁ, କିନ୍ତୁ ସିଏ ସବୁବେଳେ ଅଲଗା ଲୋକର ଅନିଷ୍ଟ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ସବୁବେଳେ ତାଙ୍କର ଅସୁବିଧା ଦେଖିବା ପାଇଁ ସେମାନେ ଅନେଇକି ବସିଛନ୍ତି।